କାଲିଠାରୁ ଗାଡ଼ି କିଣିଲି, ଏପର୍ଯ୍ୟନ୍ତ ଗାଡ଼ି ମୁଁ ପୂଜା କରିପାରିନି। ମୁଁ ଯେତେ ଅଫିସରେ ତାଙ୍କୁ କହୁଛି, ଆପଣ ଦେଖନ୍ତୁ, ଗାଡ଼ି ନେଲେ ଆପଣ ରିଟର୍ନ ନେଇଯାଆନ୍ତୁ, ମୋତେ ପଇସା ଦେଇଦିଅନ୍ତୁ, କିଛି ନା କିଛି ଗୋଟେ ବାଟ ବି କରନ୍ତୁ, ତାକି ମୋ ଗାଡ଼ି ବି ସର୍ଭିସିଂ ହେଇପାରିବ, ନହେଲେ କିଛି ନା ଦିଅନ୍ତୁ। ନା ଆଜ୍ଞା, ଆମେ କିଛି କରିପାରୁନି, ଆପଣ ଯାହା ଅନଲାଇନ୍ ଯାହା ଆପଣ ଅପଡ଼େଟ୍ ଦେବେ, ସେଇ ଅନୁସାରେ ଫିଲ୍ଅପ୍ କରିବେ। ସକାଳୁ ଯେତେବେଳେ ଷ୍ଟାର୍ଟ କରୁଛି, ଓଲା ଗାଡ଼ି ଷ୍ଟାର୍ଟ ହେଉନି। ଏଇଟା ହେଉଛି ଓଲା S1 ପ୍ରୋର, ଏହାର ଫିଚର୍ ହେଉଛି ଏଇଆ।
କ'ଣ କହୁଛି?
ମୋତେ ଲାଗିଲାଣି ଯାହା ଯଦି ଏମାନେ କିଛି ରେସ୍ପଣ୍ଡ ନ କରିବେ, ମୋର ଓଲା ଗାଡ଼ିକି ମୁଁ ଟୋଚନ କରି ଟେକିକି ଆଣି ଟଲି ଡାଲା ଟଲି ଅଟୋରେ ଆଣିକି ଓଲା ଅଫିସ୍ ଆଗରେ ରଖିବି। ଯଦି କିଛି ରେସ୍ପଣ୍ଡ ନ କରିବେ, ଓଲା ତାଙ୍କରି ଅଫିସ୍ ଆଗରେ ମୁଁ ନିଆଁ ଲଗାଇବି। ଓଲାର ଅବସ୍ଥା ଏଇଆ ବୋଲି ମୋତେ କହିଲେ ଲକ୍ଷେ କ'ଣ ଆମର 195 କିଲୋମିଟର ଯିବ, କିନ୍ତୁ ମୋତେ ଲାଗୁନି ଏତେ ଯିବ।
ଓଲା।
ତ 195 କିଲୋମିଟର ଦେଇଥିଲେ, ଦୋକାନଠୁ ଆଉ ଆପଣ ଘର କେତେ ବାଟ ଯେ ତା ପରଦିନ?
20 କିଲୋମିଟର।
20 କିଲୋମିଟର ଷ୍ଟାର୍ଟ ହଉନି?
20 କିଲୋମିଟର ପରେ ଗାଡ଼ି ଷ୍ଟାର୍ଟ ହେଉନି।
କଣ ଏବେ ଚାହୁଁଛନ୍ତି?
ଗାଡ଼ି କ'ଣ ଅଧିକ ଚାର୍ଜ ହେଇଗଲା ନା କ'ଣ ଅସୁବିଧା ହେଲା?
ଗାଡ଼ି ଆଜ୍ଞା 99%, 100% ବି ହେଇନି। ମୁଁ ସକାଳୁ ରାତି 12:30ରେ ବସେଇଲି, ସକାଳ 6ଟାରୁ କାଢ଼ିଲି। ମୋ ମନରେ ଗୋଟେ ଖୁସି ଥିଲା ଯେ ନୂଆ ଗାଡ଼ି ନେଇଛି, ପୂଜା କରିବି, କିନ୍ତୁ ଘରୁ କାଢ଼ି ପାରିଲିନି ମୋ ଓଲା ସ୍କୁଟିଟାକୁ।
ଆଚ୍ଛା, କେତେ କେତେ ପରିଶ୍ରମର ଫଳରେ ଖର୍ଚ୍ଚ କରିକି ଆପଣ ଗାଡ଼ି କିଣିଥିଲେ?
ଆଜ୍ଞା, ଗୋଟେ କଥା ଯଦି କହିବା, ମୁଁ ବହୁତ କଷ୍ଟରେ ପଇସା କିଛି ଆରେଞ୍ଜ କରିକି ମୁଁ ଗଲି ଓଲା ମୋର ସ୍କୁଟର କିଣିବା ପାଇଁ। ଯେତେବେଳେ ଓଲା ସ୍କୁଟର କିଣିବା ପାଇଁ ଗଲି, ମୁଁ 20,000 ଡାଉନ୍ ପେମେଣ୍ଟ ଦେଲି। ସେମାନେ ଯାହା ଯାହା କହିଲେ, ମୁଁ ସେ ଅନୁସାରେ ଫଲୋଅପ୍ କରି ଗଲି। ମୁଁ କାଲି
ଅନଲାଇନ୍ ସବୁ?
ନାଇଁ, ଅଫଲାଇନ୍ ଦେଲି। କାଲି ଏଇ ଟାଇମ୍ରେ ମୁଁ ଗାଡ଼ି କିଣିଲି। ଯେତେବେଳେ ଏଇ ଟାଇମ୍ରେ ଗାଡ଼ି କିଣିଲି, 24 ଘଣ୍ଟା ହେଇନି, ମୁଁ ରାତିରେ ନେଲି, ଚାର୍ଜ କଲି, ସକାଳୁ ଯେତେବେଳେ ଗାଡ଼ି ଷ୍ଟାର୍ଟ କରୁଛି, ଓଲା ଗାଡ଼ି ଷ୍ଟାର୍ଟ ହେଉନି। ମୁଁ ତାଙ୍କୁ ଯେତେବେଳେ କଲ୍ କଲି, ସେମାନେ କହିଲେ, ଆଜ୍ଞା, ଆପଣ କଷ୍ଟମର କେୟାରରେ କଲ୍ କରନ୍ତୁ। ମୁଁ କଷ୍ଟମର କେୟାରରେ କଲ୍ କଲି, ସେମାନେ କୁହନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣ ଅଫିସ୍ ଯାଆନ୍ତୁ, ଅଫିସରେ ଆପଣ ଯାହା କହିବେ ସେଇଟା କରିପାରିବେ। ମୁଁ ଯେତେବେଳେ ଅଫିସ୍ ଗଲି, ଆପଣ କହିଲେ, ଆଜ୍ଞା, ଆମ ପାଖେ କିଛି ନାହିଁ, ଆପଣ କଷ୍ଟମର କେୟାରରେ କଲ୍ କରନ୍ତୁ, ସେ ଯାହା କହିବେ ଆପଣ ସେଇଟା କରିବେ। କିନ୍ତୁ ଗୋଟେ ଜିନିଷ କ'ଣ ନା, ମୁଁ ଗାଡ଼ି କାଲିଠୁ କିଣିଲାଣି, ଗାଡ଼ି ଏପର୍ଯ୍ୟନ୍ତ ପୂଜା କରିପାରୁନି, ଗାଡ଼ି ସେମିତି ଘରେ ଥୁଆ ହେଇଛି। ମୁଁ ଯେତେ ଅଫିସରେ ତାଙ୍କୁ କହୁଛି, ଆପଣ ଦେଖନ୍ତୁ, ଗାଡ଼ି ନେଲେ ଆପଣ ରିଟର୍ନ ନେଇଯାଆନ୍ତୁ, ମୋତେ ପଇସା ଦେଇଦିଅନ୍ତୁ, କିଛି ନା କିଛି ଗୋଟେ ବାଟ ବି କରନ୍ତୁ, ତାକି ମୋ ଗାଡ଼ି ବି ସର୍ଭିସିଂ ହେଇପାରିବ, ନହେଲେ କିଛି ନା ଦିଅନ୍ତୁ। ନା ଆଜ୍ଞା, ଆମେ କିଛି କରିପାରୁନି, ଆପଣ ଯାହା ଅନଲାଇନ୍ ଯାହା ଆପଣ ଅପଡ଼େଟ୍ ଦେବେ, ସେଇ ଅନୁସାରେ ଫିଲ୍ଅପ୍ କରିବେ।
ଆଚ୍ଛା, ମାନେ ବର୍ତ୍ତମାନ ଗାଡ଼ିକୁ ତମେ ପୂଜା କରିପାରୁନ?
କାଲିଠାରୁ ଗାଡ଼ି କିଣିଲି, ଏପର୍ଯ୍ୟନ୍ତ ଗାଡ଼ି ମୁଁ ପୂଜା କରିପାରିନି।
ତାହେଲେ କ'ଣ ମାନେ କାହିଁକି?
କ'ଣ କରିବି ଆଜ୍ଞା, ଗାଡ଼ି ତ ଷ୍ଟାର୍ଟ ହିଁ ହେଉନି। କାଲିଠାରୁ କାଲି ଘର ଯା ନେଇଗଲି, ଆଜି ସକାଳୁ ଯେତେବେଳେ ଚାର୍ଜ କଲି, ଫୁଲ୍ ଚାର୍ଜ ଦେଖେଇଲା। ସକାଳୁ ଯେତେବେଳେ ଷ୍ଟାର୍ଟ କରୁଛି, ଓଲା ଗାଡ଼ି ଷ୍ଟାର୍ଟ ହେଉନି। ଏଇଟା ହେଉଛି ଓଲା S1 ପ୍ରୋର, ଏହାର ଫିଚର୍ ହେଉଛି ଏଇଆ।
କ'ଣ କହୁଛି, ମୁଁ ଷ୍ଟାର୍ଟ ହେବିନି?
ସେମାନେ କୁହନ୍ତି, ଆପଣ ଅପେକ୍ଷା କରନ୍ତୁ, ଯଦି ଯେଉଁଦିନ ଆପଣ ଡେଟ୍ ଆସିବ ଆପଣ ଗାଡ଼ି। ମୁଁ କହିଲି, ଆଜ୍ଞା, ଗାଡ଼ି ତ ମୁଁ ପୂଜା କରିନି। ନା ଆପଣ, ଆମେ କ'ଣ କରିପାରିବୁ, ଆମ ପାଖେ କିଛି ବାଟ ନାହିଁ କିଛି।
ଆଚ୍ଛା, ତାହେଲେ ଆପଣ କ'ଣ ଟଲି ଉପରେ ଗାଡ଼ି ଚଢ଼େଇକି ତାପରେ ପୂଜା କରିକି ତାକେ ଲେମ୍ବୁ ପଡ଼େଇକି?
ମୋତେ ଲାଗିଲାଣି ଯାହା ଯଦି ଏମାନେ କିଛି ରେସ୍ପଣ୍ଡ ନ କରିବେ, ମୋର ଓଲା ଗାଡ଼ିକି ମୁଁ ଟୋଚନ କରି ଟେକିକି ଆଣି ଟଲି ଡାଲା ଟଲି ଅଟୋରେ ଆଣିକି ଓଲା ଅଫିସ୍ ଆଗରେ ରଖିବି। ଯଦି କିଛି ରେସ୍ପଣ୍ଡ ନ କରିବେ, ଓଲା ତାଙ୍କରି ଅଫିସ୍ ଆଗରେ ମୁଁ ନିଆଁ ଲଗାଇବି। ଓଲାର ଅବସ୍ଥା ଏଇଆ ବୋଲି।
କିଛି ଦିନ ହବ ଟଲିରେ ବୁହା ହଉଛି ଓଲା, ତାର ଯୋଉ ବେଲ୍ଟଟି ସେ ମାନେ ମାର୍କେଟରେ ମିଳୁନି।
ଆଜ୍ଞା, ମୁଁ ସେ
କ'ଣ ପାଇଁ ତାପରେ ବି ଚାହିଁଲେ ଓଲା କିଣିବା ପାଇଁ?
ଆଜ୍ଞା, ସେଇ ଭିଡ଼ିଓ ମୁଁ ପଛରେ ଦେଖିଲି, ଯେତେବେଳେ ମୁଁ ଜାଣିନଥିଲି। ମୋତେ ସେମାନେ ଯେଉଁଭଳିଆ କାଉନସିଲିଂ କଲେ, ମୁଁ କହିଲି ବୋଧେ ମୋତେ ସର୍ଭିସ୍ ଭଲ ଦେବେ। ସେଠି ଜଣେ ମ୍ୟାନେଜର ଅଛନ୍ତି, ଜଣେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଜଣେ ଅଛନ୍ତି। ସେ କହିଲେ, ଆପଣ କିଛି ଅସୁବିଧା ନାହିଁ, ଆପଣ ଗାଡ଼ି ନିଅନ୍ତୁ, ଆମେ ଅଛୁ।
କାଉଣ୍ଟର?
ଆଉ ରବିଡେଇ ଛକରେ ଅଛି ଓଲାର ଅଫିସ୍ ଯେଉଁଟା, ସେଠି ଯେତେବେଳେ ତାଙ୍କ ସାଙ୍ଗେ ମୁଁ ଯୋଗାଯୋଗ କରୁଛି, ସେମାନେ ମୋ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି।
ପ୍ରାଇସ୍ କେତେ ଅଛି?
ପାଖାପାଖି S1 pro ହେଉଛି 143, 1,43,000 ଟଙ୍କା।
କେତେ ଟଙ୍କା ଦେଇଛ?
ମୁଁ ଦେଇଛି 20,000 ଟଙ୍କା ଦେଇଛି, କିନ୍ତୁ ସେମାନେ ମୋତେ ଏବେ ଏବେ ରେସ୍ପଣ୍ଡ କରୁନାହାନ୍ତି ମୋ କଲ୍କୁ।
ମାନେ ଡାଉନ୍ ପେମେଣ୍ଟରେ ନୋ ରେସ୍ପନ୍ସ?
No response.
ଆଉ ଯଦି ଫୁଲ୍ ପେମେଣ୍ଟ କରିଥାନ୍ତା?
ମୁଁ ନିଜେ କାନ୍ଦିଥାନ୍ତି ବସିକି। 1.5 ଲକ୍ଷ ଟଙ୍କା ଗାଡ଼ି କିଣିବି ଆଜ୍ଞା, ଘରେ ରଖିବି, ପୂଜା କରିପାରିବିନି।
ପଇସା ଫେରିବା କଥା କହିଲା ବେଳକୁ କ'ଣ କହୁଛନ୍ତି?
ସେମାନେ କିଛି ରେସ୍ପଣ୍ଡ କରୁନାହାନ୍ତି, ସେମାନେ ମୋ କଲ୍ ରେସ୍ପଣ୍ଡ କରୁନାହାନ୍ତି ପରା।
ଏବେ ଅଫିସ ଯାଇଥିଲେ?
ଅଫିସ୍ ଗଲି, ସେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ କିଛି ଯୋଗାଯୋଗ କରୁଛୁ। ଏବେ କଲ୍ କଲେ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି।
ଆପଣ ଏକ୍ସଚେଞ୍ଜ ପାଇଁ କିଛି
ଆପଣ କୋଉଠି କୋଉଠି କଲ୍ କରିଥିଲେ, କଷ୍ଟମର କେୟାର ନା?
କଷ୍ଟମର କେୟାର କଲ୍ କଲି, ତାଙ୍କ ମ୍ୟାନେଜରକୁ କଲ୍ କଲି। ମ୍ୟାନେଜର କହିଲେ, ଆମେ ଯୋଗାଯୋଗ କରୁଛୁ, ଆଜି ଭାରତ ବନ୍ଦ ପାଇଁ ସେମାନେ ଅଫିସ୍ ବନ୍ଦ। ମୁଁ କହିଲି, ଆଜ୍ଞା, କେଉଁଠି ଅଫିସ୍ ବନ୍ଦ ଅଛି? ଆପଣଙ୍କ ଓଲା ଅଫିସ୍ ସର୍ଭିସ୍ ଅଫିସ୍ ତ ଖୋଲା ଅଛି, ମୁଁ ନିଜେ ବୁଝିକି ଆସିଲି।
ସେଟା କ'ଣ ସେକ୍ରେଟାରୀ ହେଇଗଲା?
କିନ୍ତୁ ଦେଖନ୍ତୁ, ଏଇଭଳିଆ ଅବସ୍ଥା ଅଛି। ଓଲା S1 pro ଗାଡ଼ି ନେଇକି ମୁଁ ଗାଡ଼ି ପୂଜା ନ କରି ଘରେ ରଖିଛି, ଗାଡ଼ି ଷ୍ଟାର୍ଟ ହେଉନି।
ବର୍ତ୍ତମାନ କ'ଣ ହାତରେ ପେଲିକି ଗାଡ଼ି ପୂଜା କରିକି ତାପରେ ନେଇକି ଯିବେ ନା କ'ଣ କେମିତି କରିବେ?
କ'ଣ କରିବି ଆଜ୍ଞା? ମୁଁ ଭାବିଲାଣି ଗାଡ଼ି ମୁଁ କିଣିକି ଭୁଲ କଲି। ମାନେ ଓଲାର ଏତେ ମାନେ ଖରାପ ସେମାନେ ଯେଉଁ ସର୍ଭିସ୍ ଦେଉଛନ୍ତି, ମାନେ କାଲି ଗାଡ଼ି କିଣିଲି, ଆଜି ସେମାନେ ଖରାପ ହେଲା କହିଲା କ'ଣ, ସେମାନେ ଶୁଣୁନାହାନ୍ତି।
କିନ୍ତୁ ଲୋକେ କହୁଛନ୍ତି ମାର୍କେଟରେ ଓଲା ହିଁ ଭଲ ଚାଲିଛି, ଆଉ କୋଉ ବ୍ୟାଟେରୀ ଗାଡ଼ି ଭଲ ଚାଲୁଛି?
ଯେଉଁଟା ତ ମୁଁ ନିଜେ ଅନୁଭବ ଅଛି ଓଲା କେତେ ଭଲ ଚାଲିଛି। କାଲି ଗାଡ଼ି କିଣିନେଲି, ଆଜି ଗାଡ଼ି ଷ୍ଟାର୍ଟ ହେଉନି, ମୁଁ ପୂଜା କରିପାରୁନି।
ବ୍ୟାଟେରୀ ଗାଡ଼ି ଭଲ ନା ଏ ପେଟ୍ରୋଲ ଗାଡ଼ି ଭଲ?
ସବୁଠୁ ବେକାର ହେଉଛି ଓଲା ଗାଡ଼ି। ଆପଣ, ମୁଁ ଯଦି ଗୋଟେ ରିକ୍ୱେଷ୍ଟ କରିବି, କୌଣସି ଲୋକମାନେ ଯେଉଁମାନେ ଆପଣଙ୍କ ଦ୍ୱାରା ଦେଖିବେ, ସେମାନେ ଓଲା ଗାଡ଼ି କେବେ କିଣନ୍ତୁ ହିଁ ନାହିଁ। ଏତେ ଖରାପ ସର୍ଭିସ୍ ଦେଉଛନ୍ତି, ମାନେ ଗୋଟେ ଦିନ ପରେ ସେମାନେ ରେସ୍ପଣ୍ଡ କରୁନାହାନ୍ତି। ମୁଁ ବର୍ଷ ଯାକ ପୁଣି ଅଛି।
ଆଚ୍ଛା, ଗାଡ଼ି କିଣିଲା ବେଳକୁ ଗାଡ଼ି କ'ଣ ଠିକ୍ଠାକ୍ ଥିଲା?
ଗାଡ଼ି କିଣିଲା ବେଳେ ସେମାନେ ଏତେ ବଢ଼ିଆ କଥା କହିଲେ, ମୁଁ ଭାବିଲି ବୋଧେ ଗାଡ଼ି ସର୍ଭିସ୍ ସେମିତି ଦେବେ।
ଯେ ଗାଡ଼ି କିନ୍ତୁ ଚେକଅପ୍ କରିକି ଆଣିଥିଲେ ନା ଚେକ୍ କରିନଥିଲେ ଆପଣ?
ଗାଡ଼ି ମୋତେ ସେମ୍ ଦେଲେ, ସାଙ୍ଗେ ସାଙ୍ଗେ ଡେଲିଭରି ଦେଇଦେଲେ ମୋତେ, କିନ୍ତୁ
କ'ଣ କଲେ, କ'ଣ ଦେଲା ବେଳକୁ କ'ଣ କେମିତି ପ୍ରୋସିଜିଓର ତାଙ୍କର ରଖିଥିଲେ?
ଗଲାବେଳକୁ ସେମାନେ ଗୋଟେ ଫର୍ମ ଫିଲ୍ଅପ୍ କଲେ, ଫର୍ମ ସାଇନ୍ କଲି, ଯାହା ଲୋନ୍ ପ୍ରୋସେସ୍ ଥିଲା ସେ ଲୋନ୍ ପ୍ରୋସେସ୍ କଲେ। ଆପଣ କିଛି ଅସୁବିଧା ହେବନି, ଆପଣ ଗାଡ଼ି ନିଅନ୍ତୁ, ଯାହା କିଛି
ଅନଲାଇନ୍ ବୁକିଂ ବି ରହୁଛି ବା ତାଙ୍କର?
ମୁଁ ଅଫଲାଇନ୍ ଆଜ୍ଞା କରିଥିଲି, ଅନଲାଇନ୍ କରିନଥିଲି।
ଆଜ୍ଞା, କେତେ କିଲୋମିଟର ଯିବ ବୋଲି ସେ ଆପଣଙ୍କୁ କହିଥିଲେ?
ଯେ ନାଇଁ, ସେଠି ଗଲେ ଡିଜିଟାଲ, ତାଙ୍କର ଡିଜିଟାଲ ବୁକିଂ ସବୁ କରିବାକୁ ପଡ଼ୁଛି ସେଠି ଅଫିସରେ, ତ ଡିଜିଟାଲ ପ୍ରୋସେସିଂ ସବୁ କରେଇଥିବେ।
ନାଇଁ ଆଜ୍ଞା, ଏଇଟା ମୁଁ ଅଫଲାଇନ୍ କରିଥିଲି ଯଦି
ଅନଲାଇନ୍ କଲେ ବି ତ ସେଠି ଅଫିସରେ ତାଙ୍କର ଅଫିସିଆଲି ଡିଜିଟାଲ ବା।
ହଁ, ସେମାନେ ଡିଜିଟାଲ କରିଥିଲେ, କିନ୍ତୁ ଡିଜିଟାଲ କଲା ପରେ ଏଇ ଯେଉଁ କମ୍ପ୍ଲେନ୍ ମୁଁ ଦେଲି, ଆଜି ଦେଲି, ସେମାନେ କହିଲେ ଆଜ୍ଞା ଆମ ବନ୍ଦ, ଅଫିସଟା ବନ୍ଦ ଅଛି ଆଜି, ଆପଣ 2-3 ଦିନ ଅପେକ୍ଷା କରନ୍ତୁ, ଆମେ ଖୋର୍ଦ୍ଧାକୁ ଜଣେଇବୁ, ନହେଲେ କ'ଣ ଏଇଟା ଗୋପାଳ କ'ଣ ଜଗତପୁର ସେଠି ଜଣେଇବୁ। ଯଦି ସେମାନେ କିଛି କହିଲେ ତାହେଲେ ଆମେ ଆପଣ ଟୋଲ୍ ଫ୍ରି ନମ୍ବର କଲ୍ କରନ୍ତୁ। ମୁଁ ଦେଢ଼ ଘଣ୍ଟା ଟୋଲ୍ ଫ୍ରି ନମ୍ବର କଲ୍ କଲି, ସେମାନେ ଖାଲି ବିଜି ବିଜି। ଆଜ୍ଞା, ଯଦି ଗୋଟେ କଷ୍ଟମର ଫୋନ୍ କରୁଛି, ସେ କାହା ସାଙ୍ଗେ ବିଜି ରହୁଛନ୍ତି? ଯଦି ଜଣେ କଷ୍ଟମର ଫୋନ୍ କରୁଛି, ତାର ରିକ୍ୱାରମେଣ୍ଟ ଅଛି, କିଛି ଖରାପ ଅଛି ଗାଡ଼ି, କିନ୍ତୁ ଦେଢ଼ ଘଣ୍ଟା ହେଲେ ସେମାନେ କାହା ସାଙ୍ଗେ ବିଜି ରୁହନ୍ତି? କଷ୍ଟମର କଥା ନ ଶୁଣୁନାହାନ୍ତି।
ତାଙ୍କ ସର୍ଭିସ୍ ସେଣ୍ଟର ନମ୍ବର ଆଣିଲେନି?
ସର୍ଭିସ୍ ନମ୍ବର ହିଁ, ଟୋଲ୍ ଫ୍ରି ନମ୍ବର ହିଁ କଲ୍ କରିଥିଲି।
ସେଇଥିରେ ହିଁ ଯାହା ହବ।
ସେଇଥିରେ ହିଁ ଯାହା ହେବ, ଆଉ କିଛି ନାହିଁ।
ତା ଛଡ଼ା ଆଉ କିଛି ବାଟ ନାହିଁ।
ତାପରେ ଆଉ କିଛି ବାଟ ନାହିଁ କିଛି।
ଆଜ୍ଞା, କେତେ କିଲୋମିଟର ଯିବ ବୋଲି ସେ ଆପଣଙ୍କୁ କହିଥିଲେ ଗାଡ଼ି ଯେତେବେଳେ କିଣିଲେ?
ମୋତେ କହିଲେ ଲକ୍ଷେ କ'ଣ ଆମର 195 କିଲୋମିଟର ଯିବ, କିନ୍ତୁ ମୋତେ ଲାଗୁନି ଏତେ ଯିବ।
ହଁ, ତ 195 କିଲୋମିଟର ଦେଇଥିଲେ, ଦୋକାନଠୁ ଆଉ ଆପଣଙ୍କ ଘର କେତେ ବାଟ ଯେ ତା ପରଦିନ ଷ୍ଟାର୍ଟ ହଉନି?
20 କିଲୋମିଟର।
20 କିଲୋମିଟର ଷ୍ଟାର୍ଟ ହଉନି ଗାଡ଼ି।
20 କିଲୋମିଟର ପରେ ଗାଡ଼ି ଷ୍ଟାର୍ଟ ହେଉନି।
ଆଉ କ'ଣ ଏବେ ଚାହୁଁଛନ୍ତି
ଗାଡ଼ି କ'ଣ ଅଧିକ ଚାର୍ଜ ହେଇଗଲା ନା କ'ଣ ଅସୁବିଧା ହେଲା?
ଗାଡ଼ି ଆଜ୍ଞା 99%, 100% ବି ହେଇନି। ମୁଁ ସକାଳୁ ରାତି 12:30ରେ ବସେଇଲି, ସକାଳ 6ଟାରୁ କାଢ଼ିଲି। ମୋ ମନରେ ଗୋଟେ ଖୁସି ଥିଲା ଯେ ନୂଆ ଗାଡ଼ି ନେଇଛି, ପୂଜା କରିବି, କିନ୍ତୁ ଘରୁ କାଢ଼ି ପାଇଲିନି ମୋ ଓଲା ସ୍କୁଟିଟାକୁ।
ଆଚ୍ଛା, ଗାଡ଼ି ଘରକୁ ନେଲା ବେଳକୁ କେତେ ପରସେଣ୍ଟ ଚାର୍ଜ ଥିଲା ଯେତେବେଳେ କିଣିଲେ?
କିଣିଲେ?
30% ଥିଲା।
ତାକୁ 99 କରିଦେଲେ।
99 କଲି।
ଆଉ 1% ଚାର୍ଜ କରିଦିଅନ୍ତୁ, କାଳେ ହେଇଯିବ।
ନାଇଁ ଆଜ୍ଞା, ମୋତେ ଲାଗୁଛି ଏ ଗାଡ଼ିକି ମୁଁ କିଣିକି ବହୁତ ବଡ଼ ଭୁଲ କଲି। ମୁଁ ଦୟା କରୁଛି କୌଣସି ମାନେ ଏ ଓଲା ଗାଡ଼ି କିଣନ୍ତୁନି, ଏତେ ବେକାର ସର୍ଭିସ୍ ଓଲା ଗାଡ଼ି ଦେଉଛନ୍ତି।
ଆଚ୍ଛା, ତାହେଲେ ଓଲାରେ ବିକି ଦେଉନାହାନ୍ତି ତାକୁ?
ଓଏଲ୍ଏକ୍ସରେ ପକେଇଦେବେ କି?
ଓଲାଟାକୁ OLXରେ ପକେଇ ଦେଉନାହାନ୍ତି।
ନା ଆଜ୍ଞା, ଏପର୍ଯ୍ୟନ୍ତ ମାନେ ନୂଆ ଗାଡ଼ି ଯେହେତୁ ମନ ଇଚ୍ଛା ଅଛି ଗାଡ଼ିଟା ମୁଁ ପୂଜା କରିବି, କିନ୍ତୁ ଘରେ କହୁଛନ୍ତି କାହିଁ ଏ ଗାଡ଼ି କିଣିଲ, ଏ ଗାଡ଼ି କିଣିକି ଘରେ ଥୁଆ ହେବ ବୋଲି ଆଇଛି ନା, ମାନେ ଘରେ ଥୁଆ ହେବ, ଗାଡ଼ି ପୂଜା ବି ହେବନି।